ସହ ସାଙ୍ଗ ହୋଇ ଲଢ଼ିଲେ ବିଜେଡି ଆଉ ବିଜେପି। ଓଡ଼ିଶାରେ ଗୋହି ଖୋଳାଖୋଳି, ହେଲେ ଦିଲ୍ଲୀରେ କୋଳାକୋଳି। ନବୀନ ଓ ମୋଦିଙ୍କ ମୁଡ୍ ଦେଖି ବାଉଳି ଚାଉଳି ହେଲେଣି ତଳିଆ କର୍ମୀ। ଏଥର ନିର୍ବାଚନରେ ସାଙ୍ଗ ହୋଇଯିବେ କି ବିଜେଡି ବିଜେପି? ହଁ ଦର୍ଶକ ବନ୍ଧୁ, କାଲି ଦିଲ୍ଲୀ ସଂସଦରେ କଂଗ୍ରେସ ସହ ସାଙ୍ଗ ହୋଇ ଲଢ଼ିଲେ ବିଜେଡି ଆଉ ବିଜେପି ଦଳ। ବିଜେପିକୁ ଆକ୍ରମଣ କରିଥିଲା କଂଗ୍ରେସ, ଆଉ ବିଜେପିକୁ ବଞ୍ଚାଇବାକୁ ଯାଇ ନିଜ ଛାତି ପତାଇଦେଲା ବିଜେଡି। ତେଣୁ ଉଭୟ ବିଜେଡି ଆଉ ବିଜେପି ଓଡ଼ିଶାରେ ସିନା ଗୋହି ଖୋଳାଖୋଳି, ହେଲେ ଦିଲ୍ଲୀରେ ହେଉଛନ୍ତି କୋଳାକୋଳି। ଏହି କଥା ଏବେ ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ମୁଡ୍ ଦେଖି କ'ଣ କରିବେ ବୋଲି ବାଉଳି ଚାଉଳି ହେଲେଣି ଉଭୟ ବିଜେଡି ଆଉ ବିଜେପିର ତଳିଆ କର୍ମୀମାନେ। କେବଳ ନାଁକୁ ମାତ୍ର ଦୁଇ ଦଳ ଉପରେ ଉପରେ ଝଗଡ଼ା କରୁଛନ୍ତି, କିନ୍ତୁ ଭିତରେ ଭିତରେ ଦୁଇ ଜଣଙ୍କର ଭଲ ବନ୍ଧୁତା ରହିଛି। ହାତୀର ଖାଇବା ଦାନ୍ତ ଗୋଟିଏ ଆଉ ଦେଖାଇବା ଦାନ୍ତ ଆଉ ଗୋଟିଏ। ସେମିତି ଏବେ ଏକାକାର ହୋଇ ରହିଛନ୍ତି ବିଜେଡି ଆଉ ବିଜେପି। ଏଥର ନିର୍ବାଚନରେ ବିଜେଡି ଓ ବିଜେପି ସାଙ୍ଗ ହୋଇଯିବେ ବୋଲି ଲୋକେ ଆଲୋଚନା ଆରମ୍ଭ କଲେଣି। ଲୋକସଭାରେ ଆସ୍ଥା ଅନାସ୍ଥାର ଲଢ଼େଇ ଚାଲିଥିଲା। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ସାଂସଦଙ୍କ ତର୍କ ଯୁଦ୍ଧ ଲାଗି ରହିଥିଲା। ମଣିପୁର ହିଂସା ପ୍ରସଙ୍ଗ ଆଳରେ ମହାବିତର୍କ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମଣିପୁର ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ କାଲିଠୁ ଆରମ୍ଭ ହୋଇଛି ବିତର୍କ। ବିରୋଧୀଙ୍କ ପକ୍ଷରୁ ସାଂସଦ ପଦ ଫେରି ପାଇଥିବା ରାହୁଲ ଗାନ୍ଧୀ ବିତର୍କ ଆରମ୍ଭ କରିବା ନେଇ ଚର୍ଚ୍ଚା ହୋଇଥିଲେ ବି ତାଙ୍କ ସ୍ଥାନରେ ବିତର୍କ ଆରମ୍ଭ କରିଥିଲେ ଆସାମର କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସେ ପଚାରିଥିଲେ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା, ହିଂସା ପରେ କାହିଁକି ମଣିପୁର ଯାଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଦ୍ୱିତୀୟ ପ୍ରଶ୍ନ ଥିଲା, ମଣିପୁର ପ୍ରସଙ୍ଗରେ କହିବାକୁ ପ୍ରଧାନମନ୍ତ୍ରୀ କାହିଁକି ପାଖାପାଖି 80 ଦିନର ସମୟ ନେଲେ ଆଉ ମାତ୍ର 30 ସେକେଣ୍ଡ ପାଇଁ କହିଲେ? ତାଙ୍କର ତୃତୀୟ ପ୍ରଶ୍ନ ଥିଲା, ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କାହିଁକି କରାଯାଇ ନାହିଁ? ଅନ୍ୟପଟେ ପୂର୍ବ ନିଷ୍ପତ୍ତି ଅନୁସାରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ସହ ମୋଦି ସରକାରଙ୍କ ସପକ୍ଷରେ ସଂସଦରେ ବେଶ୍ ଦୃଢ଼ ଭାବେ ଠିଆ ହୋଇଛି ଓଡ଼ିଶାର ବିଜେଡି ଦଳ। ସାଂସଦ ପିନାକୀ ମିଶ୍ର ବିତର୍କରେ ଭାଗ ନେଇ କହିଛନ୍ତି ଯେ କଂଗ୍ରେସର ଦୁର୍ନୀତିକୁ ବିରୋଧ କରି ବିଜେଡି ସୃଷ୍ଟି ହୋଇଥିବାରୁ କଂଗ୍ରେସ ଆଣିଥିବା ମୋସନକୁ ଆମେ ସମର୍ଥନ କରିପାରିବୁ ନାହିଁ। ସେହିପରି ଅନାସ୍ଥାକୁ ବିରୋଧ କରିବାର ଅନ୍ୟ କାରଣ ବି ଥିବା କହିଥିଲେ ସେ। ଅନାବଶ୍ୟକ ଭାବେ ଆମେ କେନ୍ଦ୍ର ସହ କଳି କରିବାକୁ ଚାହୁଁନାହୁଁ। ଓଡ଼ିଶା ପାଇଁ କେନ୍ଦ୍ର ନେଇଥିବା ଅନେକ ପଦକ୍ଷେପ ପାଇଁ ଆମେ କୃତଜ୍ଞ ବୋଲି କହିଛନ୍ତି ପିନାକୀ। ତେବେ କଂଗ୍ରେସର ଆକ୍ରମଣକୁ ଦୁଇ ଦଳ ମିଳିମିଶି ସାମ୍ନା କରିଥିବାରୁ ଓଡ଼ିଶାରେ ଉଭୟ ଦଳର କର୍ମୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। Bureau report, New Odisha TV.